ଓମସାର ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲାର ସ୍ଥାୟୀ ଡାକ୍ତର ଧାରଣାରେ ବସିଛନ୍ତି। ଜିଲ୍ଲାର 20ଟି ସ୍ୱାସ୍ଥ୍ୟ ସେବା କେନ୍ଦ୍ରରୁ 4ଟି ସ୍ୱାସ୍ଥ୍ୟ କେନ୍ଦ୍ର ସୁରୁଖୁରୁରେ ଚାଲିଛି। ହେଲେ ଅନ୍ୟ 16ଟି କେନ୍ଦ୍ରରେ ଧାରଣାରେ ବସିଛନ୍ତି ସମସ୍ତ ସ୍ଥାୟୀ ଡାକ୍ତର। ଡାକ୍ତରଙ୍କ ଆନ୍ଦୋଳନ ଲାଗି ବିଭିନ୍ନ ସ୍ଥାନରେ ରୋଗୀ ସେବା ବ୍ୟାହତ ହୋଇଛି। ସେପଟେ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଠିକ୍ଠାକ୍ ଚାଲିଥିବା କହିଛନ୍ତି ସିଡିଏମ୍ଓ।
ଷ୍ଟ୍ରାଇକଟା ଠିକ୍ ନେଉନାହାନ୍ତି କାହିଁକି? ମାନେ ପେସେଣ୍ଟ ଆଣିକି ଲୋକମାନେ ରହିଲେ କୋଉଠି ରହିବେ ସେମାନେ? ଯଦି ବନ୍ଦ ହେବ, ପେସେଣ୍ଟ ପଡ଼ିଥିବ, ସେ କିଛି କରିପାରୁନଥିବ। ଯାହା ଆମେ ଯଦି ଘର ଗାଁ କିଛି କରିପାରିବୁ କି? କିଛି କରିପାରିବୁ ନାହିଁ, ଗାଁକୁ ଆଣିବୁ। ସେଇଟା ଆମର ହେଲା ଅଭିଯୋଗ।
ରୋଗୀ ସେବା ଠିକ ଚାଲିଛି। ଆମର ଯୋଉ କଣ୍ଟ୍ରାକ୍ଚୁଆଲ ଡାକ୍ତରମାନେ ସବୁ ଆମେ ମ୍ୟାନେଜ କରୁଛୁ, ଆଉ ସରକାରୀ ଡାକ୍ତର କେହି ଆସିନାହାନ୍ତି ଆଜି। ତାଙ୍କ ପାଇଁ ଆମେ ବର୍ତ୍ତମାନ ମ୍ୟାନେଜ କରିଦେବୁ। ଯୋଉଟା ସିରିୟସ କେସ୍ ଆମେ ରେଫର କରିଦେବୁ ମେଡିକାଲ କଲେଜ। ରୋଗୀ ସେବା କିଛି ବ୍ୟାହତ ନାହିଁ, ଆମେ ମ୍ୟାନେଜ କରିଦେବୁ। କଣ୍ଟ୍ରାକ୍ଚୁଆଲ 8 ଜଣ ଡାକ୍ତର ବର୍ତ୍ତମାନ ଅଛନ୍ତି।
ରୋଗୀ ସେବା ଆମ ଜିଲ୍ଲାରେ ବ୍ୟାହତ ଏପର୍ଯ୍ୟନ୍ତ ହେଇନାହିଁ। ଆମର ସେଥିପାଇଁ ଆମର ଡିଏମ୍ଏଫ୍ ଡାକ୍ତର, କଣ୍ଟ୍ରାକ୍ଚୁଆଲ ଡାକ୍ତର ମାନଙ୍କ ପାଇଁ ଗୋଟେ କଣ୍ଟିଜେନ୍ସି ପ୍ଲାନିଂ କରାଯାଇଛି ଆଉ ରୋଗୀ ସେବା ଚାଲିଛି। ତା ସହିତ ଯେହେତୁ ଏଇଟା ଆମର ମେଡ଼ିକାଲ କଲେଜ ସହିତ ସମ୍ପୃକ୍ତ ଅଛି, ସେଥିପାଇଁ ଆମର ଓଜି, ପେଡ଼ିଆଟ୍ରିକ୍, ଟିବି, ଏଭ୍ରି ପୋଷ୍ଟମର୍ଟମ୍ ଏଗୁଡ଼ାକ ମଧ୍ୟ ମେଡ଼ିକାଲ କଲେଜ ସହିତ ଯେହେତୁ ସମ୍ପୃକ୍ତ ଅଛି, ଆମ କାମ ସୁଚାରୁ ରୂପେ ଚାଲିଛି।